ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ମୁଁ ଭଲ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଗୁରୁବାର, ଟାଇମ୍ ବର୍ତ୍ତମାନ, ମୁଁ ଭୁଲ କହିଦେଲି, ମର୍ଣ୍ଣିଂ ନୁହଁ, ଗୁଡ଼୍ ଆଫ୍ଟରନୁନ୍। ଏବେ ଟାଇମ୍ ହେଇଗଲାଣି 12ଟା 5-10 ଏମିତି ହେଇଗଲାଣି। ସକାଳଠୁ ମୁଁ କିଛି ବି ଭିଡ଼ିଓ ଦେଇନଥିଲି। ଆଜି ସକାଳେ ମାନେ ବହୁତ ସାରା ଟେନସନ୍। ମୁଁ ଉଠିକି ଘର ଫର ଝାଡ଼ୁ କରିକି ଚାହା ବସଉଛି। ଚାହା ବସେ ଆଉ ଟିକେ ହେଇଥାନ୍ତା, କିନ୍ତୁ ହେଇଯାଇଥିଲା, ପାଖାପାଖି ହେଇଯାଇଥିଲା। ମୋ ଗ୍ୟାସ୍ ସରିଗଲା। ମୁଁ ମାନେ ବ୍ୟସ୍ତରେ ମନେ ନାହିଁ, ମାନେ ଆଗରୁ ମୋର ଡବଲ୍ ଟାଙ୍କି ଅଛି ନା, ମୋର ମନେ ନାହିଁ ଯେ ଗ୍ୟାସ୍ ବୁକିଂ କରିବା ପାଇଁ। ତ କ'ଣ କରିବି? ତାପରେ ଏଠୁ ଗ୍ୟାସ୍ ସାଙ୍ଗେ ସାଙ୍ଗେ ତ ବୁକିଂ କଲି। ଯିଏ ଆମର ଗ୍ୟାସ୍ ଦିଅନ୍ତି ତାଙ୍କୁ ଫୋନ୍ କଲି, ସେ କହିଲେ ଏବେ ହେଇପାରିବନି, ଆଉ ତୁମର ହଁ ବିଲ୍ ହେଇଯିବ ଯେ, କିନ୍ତୁ ଯାହାହେଲେ ବି କାଲି ନହେଲେ ସନ୍ଧ୍ୟାବେଳେ। ଏମିତି ଭାବିଲି କେମିତି ରୋଷେଇ କରିବି, କ'ଣ କରିବି? ଚାହା ତ ସେମିତି ଯାହା ହେଇଥିଲା ମୁଁ ପିଇଦେଲି। ପିଇକି ତାପରେ ସେଇଠୁ ମୁଁ କହିଲି ହଉ ଦେଖିବା। ତାପରେ ସୋମୁକୁ ଫୋନ୍ କଲି, ସେ ବି ଟିକେ ଗାଳି ଦେଲେ। ଗାଳି ଦେଲେ ମାନେ କ'ଣ, କହିଲେ କି ଆଉ ଆଗରୁ କ'ଣ ମନେ ନାହିଁ, ଯାହାହେଲେ ତ ଡବଲ୍ ଟାଙ୍କି ଅଛି ନା, ତୁ କାହିଁକି ଆଉ ଗୋଟେ ରଖିଲୁନି? ଏଇଟା ମୋର ଭୁଲ। ଏଠି ଆରିୟନ, ହାଇ କରିଦେଲୁ ବାବା, ହାଇ କରିଦେ। ତାପରେ ଗାଧେଇକି ଆଜି ସମସ୍ତେ ଆଗୁଆ ଗାଧେଇ ପଡ଼ିଛୁ। ପୁଅକୁ ଝିଅକୁ ଛତୁଆ ଖୁଆଇଦେଲି, ଆଉ ମୁଁ ମୋର ଯାହା ସକାଳେ ଚାହା ପିଇଥିଲି। ତାପରେ ମୁଁ ଯାଇକି ଗାଧେଇକି ଆସିକି ତାଙ୍କ ଦୁଇ ଜଣଙ୍କୁ ଗାଧେଇକି ଖୁଆଇକି ଛତୁଆକୁ ହର୍ଲିକ୍ସ ଦୁଇ ଜଣଙ୍କୁ କାଟିଦେଲି ଦେବି। ଗାଧେଇକି ମୁଁ ଠାକୁର ଫାକୁର ପୂଜା କଲି। ଆମ ଯେଉଁ ସାଇଡ଼୍ ଘର ତାଙ୍କୁ ପଚାରିଲି, ମୁଁ କହିଲି ତୁମର ଅଛି କି ଫୁଲ୍ ଟାଙ୍କି? ସେ କହିଲେ ନାହିଁ, ଆମର ତ ଇଣ୍ଡିଆନ୍ ନାହିଁ ଆଉ ଭାରତ ଟାଙ୍କି ଅଛି, ହେଲେ ବି ତୁମେ ନିଅ, ରୋଷେଇ କରିଦିଅ ଆଉ ଯାହା କରିବା କଥା କରିଦିଅ। ମୁଁ କହିଲି ନାହିଁ, ମୁଁ କିଛି କରିବିନି, ଖାଲି ଭାତ କରିବି ଆଉ ଆଳୁ ସିଝେଇଦେବି, ଆମେ ଖାଇଦେବୁ ଭାତରେ ଦହି ଫହି ଭାଙ୍ଗିକି, ଏମିତି କହିଲି। ସେ କହିଲେ ନାହିଁ, ଡାଲି ଫାଲି ଯାହା କରିବା କଥା କର, କିଛି ନାହିଁ, କରିକି ଦିଅ ଆଉ ଏମିତି କହିଲେ। ତ ଏବେ ତାଙ୍କ ଟାଙ୍କି ଆଣିକି, ମାନେ ସିଲିଣ୍ଡର ଆଣିକି ମୁଁ ଭାତ ବସେଇଛି ଆଉ ଗୋଟେ ପଟେ ଆଳୁ ସିଝା ବସେଇଛି। ଆଉ କିଛି କରିବିନି, ବେଶୀ ଲୋଭ କଲେ ବି ଭଲ ନାହିଁ। ଆମର ଦେଖିବା ସନ୍ଧ୍ୟାବେଳେ ଗ୍ୟାସ୍ ଆସୁଛି କି କାଲି ଆସୁଛି। ଆପଣମାନଙ୍କ ସହିତ ଏମିତି ହେଉଛି ନା କହିବେ। ମୋ ସାଙ୍ଗରେ ତ ଏମିତି ହେଲା, ବୋଧେ ଏଇଟା ଫାର୍ଷ୍ଟ ଟାଇମ୍ ହେଲା ଏମିତି, ନହେଲେ ମୁଁ ସବୁବେଳେ ଷ୍ଟକ୍ ରଖିଦିଏ। ମୋ ଜମା ମନେ ନାହିଁ। 2 ଦିନ ତଳେ ମନେ ଥିଲା କି ମୁଁ ଗ୍ୟାସ୍ ବୁକିଂ କରିବି, ସରିଯିବ, ଦେଖିଲା ବେଳକୁ ଆଉ ମନେ ନାହିଁ। ଆଜି ପୁରା ହଠାତ୍ କିନା ସରିଗଲା। କ'ଣ କରିବା? ତ ଆଜି ଭାତ ଆଳୁ ସିଝା ଖାଇବା। ଏମିତି ଦିନଟା ମୋର ଆଜି। ସୋମୁ ଦୋକାନ ଯାଇଛନ୍ତି, ଆସିବେ, ଆସିଲେ ବି ତାଙ୍କୁ ଦହି ଭାତ ଦେଇଦେବା, ଆଉ କ'ଣ କରିବା? ଦହି ଭାତ ଆଳୁ ସିଝା। ଯାଉଛି ଟମାଟୋ ବାଇଗଣ ଦୁଇଟା ତେଲରେ ଭାଜିଦେବି, ବଡ଼ି ଟିକେ ଅଛି ଭାଜିଦେବି। ମୁଁ ଆଉ ଟିକେ ଚାହା ଥିଲା, ତାଙ୍କ ଗ୍ୟାସ୍ ଆଣିକି ଲଗେଇଲା ପରେ ଆଉ ଟିକେ ଚାହା ଗରମ କରିକି ପିଇଦେଲି। ଦେଖେଇ ଦେଉଛି, ଭାତ ଆଳୁ ସିଝା ମୋର ବସିଛି। ମୋ ପୁଅ ସବୁ ଖଟରୁ ନେଇକି ଏମିତି କରିଦେଇଛି, ଯେତେ କ୍ଲିନ୍ କଲେ ବି ସେ ଛୁଆ ସେମିତି କରିବ। ଭାତ ଏକାଳେ 2 ଟାଇମ୍ ପାଇଁ କରିଦେଉଛି। ରାତିରେ ବି 4ଟା ବେଳେ ଆସିବ କି ନାହିଁ ଗ୍ୟାସ୍ ଜାଣିନି, ଭାତରେ ପାଣି ପୁରେଇ ଦେବି, ରାତିରେ ଦେଖିବା କ'ଣ କରିବା। ଆଉ ଆଳୁ ବାସ୍ ଆଜି ସେତିକି। ଏମିତି ହୁଏ ତ ଦିନେ ଦିନେ। ମୁଁ ଭାବୁଥିଲି, ସକାଳେ ଭାବିଥିଲି ଡାଲି, ପ୍ଲେନ୍ ଡାଲି କରିଥାନ୍ତି, ଆଳୁ ଚୋଖା କରିଥାନ୍ତି। ଏବେ କଲେ ବି ସେ କିଛି କହିବେନି, ହେଲେ ଭଲ ନୁହଁ, ଏତେ ଲୋଭ କରିବି ନା କ'ଣ? ନାଇଁ, ଭାତଟା ହେଇଯାଉ, ତାପରେ ଆଳୁ ସିଝାଟା ହେଇଯାଉ, ଟମାଟୋ ବାଇଗଣ ଭାଜିକି ତାଙ୍କ ଗ୍ୟାସ୍ ଦେଇଦେବା। ସେ କହିଲେ ଆମ ରୋଷେଇ ହେଇଯାଇଛି, ତୁମେ ନେଇଯାଅ, କରିକି ଦିଅ, ଆଉ ସବୁ କରିକି ଦିଅ, ଏମିତି କହୁଥିଲେ। ମୁଁ କହିଲି ନା, ମୁଁ ଦେଇଦେବି। ଆଉ ଆର୍ୟନ ତାର ବାବା ହାଇ କରିଦେଲୁ ବାବା, ଏଇ ଧନ, ମୋତେ ଟିକେ ଆବା କରିଦେ, ଆବା ଦିଦି, ଗେଲୁ କରିଦେ ଟିକେ ମମି, ମମିକି ଟିକେ ଗେଲୁ କରିଦେ, ଖାଲି ଟିକେ ଗେଲୁ କରିଦେ। ସୁନା ପୁଅଟା ମୋର। ଆଉ ଖାଇଦେଲୁ, ଆଉ ଖାଇଦେ ମମିକି, ଆଉ ଖାଇଦେ, ମୋତେ ଟିକେ ଖୁଆଇଦେ, ମୋତେ ଟିକେ ଖୁଆଇଦେ ବାବା। ଆଜି ଫାଇନାଲି ତରଭୁଜ ଜୁସ୍ ବନେଇବା। ମୁଁ ଦେଖାଉଛି ମୁଁ କେମିତି କରେ। ସେମିତି ସବୁବେଳେ ଯେମିତି କୁହେ କି ମୁଁ ସବୁ ସିମ୍ପଲରେ କରେ, ଏମିତି କିଛି ନାହିଁ, ସମସ୍ତେ କରିପାରିବେ। ତ ତରଭୁଜଟାକୁ ଏମିତି କାଟି ଦେଉଛି, ତାର ଯେଉଁ ଏଇ ଯେଉଁ ଗ୍ରୀନ୍ ପାର୍ଟଟାକୁ, ମାନେ ଏଇଟାକୁ ତରଭୁଜ ଖାଇବୁ, ଏଇଟାକୁ ମୁଁ କାଢ଼ି ଦେଉଛି। କାଢ଼ିକି କେବଳ ଏଇଟା ନେ ଗୋଟେ ତ ଏଇ ଆଙ୍କର ଚାମୁକି ନାରି ଦେଉଛି। ଚାଲ ଚାଲେ ଚାଲେ, ମୁଁ ଗିନାରେ ନେଇକି ଯାଉଛି, ଚାଲେ। ତାକୁ ଏମିତି କାଟିଦେବା। ଏଟାକୁ କାଟି ଦେଇକି ତା ମଞ୍ଜି ଗୁଡ଼ା ସବୁ ବାହାର କରିଦେବେ, ପୁରା ଛୋଟ ଛୋଟ ପିସ୍ କରିଦେବେ। ମୁଁ ଏମିତି ସବୁଗୁଡ଼ା କରିଦେଉଛି, ତାପରେ ଦେଖାଉଛି। ଦେଖିଲେ, ଏମିତି ସବୁଗୁଡ଼ା କରିଦେବେ। କ'ଣ ବାବା, କ'ଣ କହୁନୁ? ହଁ, ଆମେ ମାନେ ସବୁ ତରଭୁଜ କରୁଛୁ। ଏମିତି ସବୁ ବାହାର କରିଦେବେ ଆଉ ତା ମଞ୍ଜି ଗୁଡ଼ାକ ଏମିତି ବାହାର କରିଦେବେ। ମୁଁ ଏଠି ସବୁତକ ତରଭୁଜକୁ ଏମିତି ନେଇଗଲି, ତା ଯେଉଁ ଉପରଟାକୁ କାଢ଼ିକି, ମାନେ ଗ୍ରୀନ୍ କଲର୍ ପାର୍ଟଟାକୁ କାଢ଼ିକି ନେଇଗଲି। ଏବେ ତାକୁ ଗ୍ରାଇଣ୍ଡ କରିଦେବି, ପୁରା ଭଲସେ ପେଷ୍ଟ କରିଦେବି। ଏଇଟା ମୁଁ ନେଇଛି ଟିକେ ପୋଦିନା ପତ୍ର। ପୋଦିନା ପତ୍ର ତ ମୋତେ ଏତେ ଭଲ ନୁହେଁ କି ତରଭୁଜ ବି ମୋତେ ଏତେ ଭଲ ନୁହେଁ, ତଥାପି ନେଇଛି ଟିକେ, ସେମାନେ ପିଇବେ ନା। ଆଉ ଚିନି ଆଉ ବିଟ୍ ଲୁଣ ଦେବା କଥା, ମୋ ପାଖରେ ବିଟ୍ ଲୁଣ ନାହିଁ, ତେଣୁକରି ଆଡ଼ଜଷ୍ଟ କରିଦେବା। ଆଉ ନାହିଁ ତ ଆଉ କ'ଣ କରିବା ନାକି? ଫ୍ରେଣ୍ଡସ୍, ମୁଁ ଏଠି ନେଇଗଲି ଯେଉଁ ପୋଦିନା ପତ୍ର। ତାପରେ ଏଥିରେ ଜମା ବି ପାଣି ଦେବେନି, କାହିଁକିନା ଏଥିରେ ପାଣି ତ ବାହାରିବ, ପାଣି ଦେବେ ମାନେ ସେ ହେବନି ଖାଲି। ତାପରେ ଚିନି ଦେଇଦେବି। ଏମିତି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ, ପୁରା ଭଲସେ ପେଷ୍ଟ କରିଦେବେ। ତାପରେ ତାକୁ ଛାଣିଦେବ। ଓହୋ, ମୋର ଏପଟେ ଏମିତି ହେଇଗଲା। ଏଇ ଯେଉଁ ଖଦଡ଼ା ଗୁଡ଼ାକୁ, ଏଗୁଡ଼ାକୁ ମୁଁ ପକେଇଦେବି। ଫ୍ରେଣ୍ଡସ୍, ମୋର ହେଇଗଲା, ଦେଖନ୍ତୁ, ସବୁତକ ମୁଁ କରିଦେଲି। ଟିକେ ଆଇସ୍ ପକେଇଦେଲି, ଆର୍ୟନକୁ ସେମିତି ଦେଇଦେବି, ଗୁଡୁକୁ ଟିକେ ଆଇସ୍ ପକେଇକି ଦେଇଦେବି, ତାକୁ ଭଲ ଲାଗିବ ଥଣ୍ଡା ଥଣ୍ଡା। ଅବଶ୍ୟ ମୋ ତରଭୁଜଟା ଫ୍ରିଜରେ ଥିଲା, ଭଲ ଲାଗିବ। ଆମର ତରଭୁଜ ଜୁସ୍ ରେଡ଼ି। ଏବେ ଗୁଡୁ ଖାଇକି କହିବ, ଏଇ ସରି, ପିଇକି କହିବ କେମିତି ଲାଗୁଛି। ମୁଁ ତ ପିଇନି। ଆଉ ଏଇଟା ରହିଲା ଆର୍ୟନ, ଆଉ ସେଇଟା ସୋମୁର, ଆଉ ଏଇଟା ଗୁଡୁର, ଏଇଟା ଆର୍ୟନର। ମୋତେ ଏଗୁଡ଼ା ପସନ୍ଦ ନାହିଁ। ହେଇଗଲା, ଦେଖିଲେ ତ ମୁଁ କେମିତି କଲି, ଏତେ ସହଜ। ଆପଣମାନେ ବି କରିକି ପିଅନ୍ତୁ, ଭଲ ଲାଗିବ। ଗୁଡୁ ଏବେ ପିଇବ। ଖାଲି ଟିକେ ବିଟ୍ ଲୁଣ ପଡ଼ିଥାନ୍ତା ଆଉ ନା। ଆଉ ମୁଁ ଏଇଠି ଟମାଟୋ ବାଇଗଣ ଭାଜି ଦେଇଛି, ବଡ଼ି ବି ଭାଜି ଦେଇଛି। ଏଇ, ତୁ କାହିଁ ହେଲମେଟ୍ ବାହାର ଆଣିଲୁ? ସେ କ'ଣ ଘର ଦ୍ୱାର କରୁଛି। ଯାଉଛି ଭାତରେ ପାଣି ଦେବି। ଭାତରେ ପାଣି ଦେଇନି, ଏବେ ଦେଇଦେବି। ଏଇଟା ରଖିଦେବି ଫ୍ରିଜରେ, ସୋମୁ ଆସିଲେ ପିଇବେ। ଆଉ ଆର୍ୟନକୁ ଯାଉଛି ଗ୍ଲାସ୍ରେ ଦେଇଦେବି। ଆମେ ଏଠି ଖାଇବାକୁ ବସିଗଲୁ। ମୋ ଭାତରେ ଦହି ପଡ଼ିଛି। ଏଇଟା ମୋର ଗରମ ଭାତ, ଏତିକି ତାଙ୍କର ପଖାଳ ଭାତ ଥିଲା। ଏଇଟା ଗୁଡୁର ବି ଗରମ ଭାତରେ ପାଣି ପଶିଛି, ମିକ୍ସଚର୍, ଦହି। ଏଇଟା ତାଙ୍କର ଆମ୍ବୁଲ, ଦେଖନ୍ତୁ ଆମ୍ବୁଲ, ଆମ୍ବୁଲଟା ଜାଣିକି ମସ୍ତ। ଏଇଟା ଟମାଟୋ ଚତା, ବାଇଗଣ ଚତା, ଆଳୁ ସିଝା। ବାସ୍, ଏଇଟା ଟିକେ ମିକ୍ସଚର୍ ପକେଇଦେବା। ଆଉ ଖାଉନ। ଖରାଦିନକୁ ପଖାଳ ଭାତ ହିଁ ଭଲ, ହଁ ନା? ଭଲ ହେଇଛି, ଗ୍ୟାସ୍ ଅଛି ନାହିଁ, ନହେଲେ ଗରମ ଭାତ ଡାଲି ଆଳୁ ଝୋଳ ଖାଇଥାନ୍ତା। ହଉ।
ଚଳେଇଦବା ଆଉ।
ଚଳେଇଦେବା ଆଉ। ସେତେବେଳେ କ'ଣ କହୁଥିଲ ଫୋନ୍ରେ?
ମନେ ତ ନାହିଁ, ଆଉ କ'ଣ କରିବୁ?
ଇସ୍, ପଛରେ ଗୋଟେ କଥା, ଆଗରେ ଗୋଟେ କଥା। ଗୁଡୁ ଖା। ଆର୍ୟନ ଶୋଇପଡ଼ିଛି। ସୋମୁ କହିଲେ ତାଙ୍କ ଜୁସ୍ ଗ୍ଲାସ୍ଟେ ପାଇଲାନି। ପାଇଲାନି ନା?
ବଢ଼ିଆ।
ଖରାରେ ଆସିଲେ ତ କହିଲେ ଆଉ ନାହିଁ। ଟୋଟାଲ୍ ତ କେତେ ହେଲା? 2 ଗ୍ଲାସ୍ ହେଲା। ଆର୍ୟନର ଛୋଟ ଗ୍ଲାସ୍ରେ ଛୋଟ ଗ୍ଲାସ୍, ଏଡ଼ିକିଟେ ଗ୍ଲାସ୍ରେ ଗ୍ଲାସ୍ଟେ ହେଲା ଆର୍ୟନ ଥାଳି ଥିଲା ନା। ହଉ ଫ୍ରେଣ୍ଡସ୍, ଆମେ ଖାଇକି ପୁଣି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଦେଖିଥିଲି ତ ଆଜି ଆମେ ଏଇରାକ ଖାଉଛୁ। କି ଗେଲୁ, ମୋ ପୁଅ ମୋତେ ଗେଲ କରୁଛି, ଆବା ଦେଉଛି। ସୋ ମୁଁ ଏଠି ତଡ଼କା ଆଉ ଚଣା ମସଲା ନା ଦୁଇଟା ଅଲଗା ଅଲଗା?
ଚଣା ମସଲା ଗୋଟେ, ସାଧା ତଡ଼କା ଗୋଟେ।
ଆଜି ସାଧା ନୁହଁ, କ'ଣ ଯିବା ଗୁରୁବାରଟି।
ଚଣା ମସଲା ଗୋଟେ, ସାଧା ତଡ଼କା।
ହୁଁ, ସେଇଆ ତ। ଆର୍ୟନ ତାର ଟିକେ ରଖାଥୁଆ କରିଦେଉଛି। ମମିକି ଆଜି ସମସ୍ତେ ହେଲ୍ପ କରୁଛନ୍ତି। ଭାତ ଆମେ ମିକ୍ସ କରି ଖାଇଦେବୁ। ଏଠି ବସିଛି ଗୁଡୁ, ସୋମୁ ତାଙ୍କର ଆଣାଉଣି କରୁଛନ୍ତି। ଆଜି ଖରାବେଳେ ଖାଇବା ପରେ ଆଉ କିଛି ବି ଭିଡ଼ିଓ କରିନି। ଦିଦି ଘରେ ଗୋଟେ ଏଠି ବସିକି ଟିଭି ଦେଖୁଥିଲା।
ତମେ ଚିହ୍ନିଛ?
ଦିଦି ଘରେ ଯାଇକି ଚାହା ଟିକେ ପିଇ ଦେଇଥିଲି। ଆଉ ଗୁଡୁ ଖାଇଥିଲା, କେକ୍ ଆଣିକି ଖାଇଥିଲା। ଆଉ ଆର୍ୟନ ତାର ସେମିତି କେକ୍, ହର୍ଲିକ୍ସ ଫର୍ଲିକ୍ସ ପିଇ ଦେଇଥିଲା। ଆଉ କିଛି ବି ସନ୍ଧ୍ୟାବେଳେ ତ ଗ୍ୟାସ୍ ନଥିଲା ନା କରିନଥିଲି। ସେ ବି କହୁଥିଲା ଆମ ସାଇଡ଼୍ ଘରେ କ'ଣ କରିବା କଥା କର। କିଛି ଆଉ ଭଲ ଲାଗିଲାନି, କ'ଣ ଆଉ ଥରେ ଆଣି କ'ଣ ବନେଇବି। ଆଜି ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍, ବାଇ ବାଇ। କ'ଣ ବାବା, କ'ଣ ବାବା?
କହିଲି ଟାଟା କରିଦିଅ।
ବାଇ କହିଦିଅ, କହ ବାଏ।
କରିଦିଅ।
ବାଇ କରିଦିଅ ମୋବାଇଲରେ।
ମୁଁ ବାଏ କରିଦେଲି, ତମେ ବାଏ କରିଦିଅ।
କହ bye, good night, good night.